Hello everyone, my name is Nilu Majhi. Welcome to my channel. ଆଜି ଦେଖିବା ଆମେ କେମିତି ୱାଜ୍, ୱେର୍ ଆଣ୍ଡ ହ୍ୟାଡ୍ ଆର ବ୍ୟବହାର କେମିତି କରିବା। ଦେଖିବା, ୱାଜ୍ ୱେର୍ ଆର ଅର୍ଥ ହେଉଛି ଥିଲା, ଥିଲି, ଥିଲୁ, ଥିଲେ ଇତ୍ୟାଦି। ଆଉ ହ୍ୟାଡ୍ର ଅର୍ଥ ମଧ୍ୟ ଥିଲା। କିନ୍ତୁ ଆମେ ଦେଖିବା ଟ୍ରାନ୍ସଲେସନ୍ କଲାବେଳେ କ'ଣ ତାର ଲକ୍ଷଣ ଦେଖିଲେ ଆମେ ସେଠି ୱାଜ୍, ୱେର୍ ଆଉ କେଉଁଠି ହ୍ୟାଡ୍ ବ୍ୟବହାର କରିବା। ତ ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ୱାଜ୍ ୱେର୍, ଯାହାର ଅର୍ଥକୁ ମୁଁ ଲେଖିଲି ଏଠି ଥିଲା, ଥିଲୁ, ଥିଲେ, ଥିଲା ଅର୍ ଥିଲି ଇତ୍ୟାଦି। ତ ଦେଖିବା ଏଠି ମାଇନସ୍ ର ଅର୍ଥ ର ନଥିବ। ମୁଁ ଥିଲି, ଏଠି ର ଆସିଲା ନାହିଁ, ତ I was. ସେମିତି ଆମେ ଦେଖିବା ଆମେ ଥିଲୁ, we were. ତୁମେ ଥିଲ, you were. ସେମିତି ଆମେ ଦେଖିବା ସେ ଥିଲେ, he was or she was. ସେମାନେ ଥିଲେ, they were. ଏମାନଙ୍କ ମଝିରେ କୌଣସି ର ଆସିଲା ନାହିଁ। ମୋ ବାପା ଥିଲେ, my father was. ମୋ ଭାଇ ଥିଲେ, my brother was. ଗାଈଟି ଥିଲା, the cow was. ତ ଏମିତି ଆମେ ଦେଖିଲେ ୱାଜ୍ କିମ୍ବା ୱେର୍। ୱାଜ୍ ୱେର୍ର ବ୍ୟବହାର ମଧ୍ୟ ମୁଁ କହିଛି। ୱାଜ୍ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହିଁ ଲାଗିବ ୱାଜ୍ଟା, ଆଉ ଆଇ ପାଖରେ ମଧ୍ୟ ୱାଜ୍ ଲାଗିବ। ଆଉ ରିମେନିଂ ଯାହା ଅଛି ସେମାନଙ୍କ ପାଖରେ ଆମେ କ'ଣ ଲଗେଇବା? ୱେର୍ ଲଗେଇବା। କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆଉ ଆଇ, ଏମାନଙ୍କ ପାଖରେ ୱାଜ୍ ଲାଗିବ। ବାକି ସମସ୍ତଙ୍କ ପାଖରେ ଆମେ କ'ଣ ଲଗେଇବା? ୱେର୍ ଲଗେଇବା। ତ ଦେଖିଲେ ଯେ ମୁଁ ଥିଲି, I was. ଆମେ ଥିଲୁ, we were. ତୁମେ ଥିଲ, you were. ସେ ଥିଲେ, ଆମେ କହିଲେ he was. ଯଦି ପୁଲ୍ଲିଙ୍ଗ ଆମେ he was କହିବା, କିମ୍ବା ଯଦି ଆମେ ସ୍ତ୍ରୀଲିଙ୍ଗ ଦେଖିବା ତାହେଲେ she was. ସେମାନେ ଥିଲେ, they were. ମୋ ବାପା ଥିଲେ, my father was. ମୋ ଭାଇ ଥିଲେ, my brother was. ଏମିତି ଲଗେଇଲେ। ତାକୁ ଯଦି ଆମେ ବାକ୍ୟରେ ପରିଣତ କରିବା, କ'ଣ କରିବା? ତ ଦେଖିବା କିଛି ମୁଁ ଏଠି ଭୋକାବ୍ସ ଦେଇଛି ଆଜି ନାଉନ୍ର। ଡିଲର, ଡିଲରର ଅର୍ଥ ହେଉଛି ଏଠି କ'ଣ? ବ୍ୟବସାୟୀ। ଫାଉଣ୍ଡର ପ୍ରତିଷ୍ଠାତା। ଫଲୋୱର ଅନୁଗାମୀ ବା ସମର୍ଥକ। ଓନର ମାଲିକ। ରିପୋର୍ଟର ସାମ୍ବାଦିକ। ଜୋକର ବିଦୂଷକ। ସେମିତି ଆମେ ଦେଇଛେ କ୍ରେଡେନ୍ସ ବିଶ୍ୱାସ, କନଭେନିଏନ୍ସ ସୁବିଧା, ଏମିନେନ୍ସ ଖ୍ୟାତି ବା ଗୌରବ, ଡିଲିଜେନ୍ସ ଅଧ୍ୟବସାୟ। ଅଧ୍ୟବସାୟର ଅର୍ଥ ହେଲା କଠିନ ପରିଶ୍ରମ। ତ ଦେଖିବା ଚାଲନ୍ତୁ ଆମେ କେମିତି ଟ୍ରାନ୍ସଲେସନ୍ କରିବା। ଆମେ କହିବା ମୁଁ ଗୋଟେ ବ୍ୟବସାୟୀ ଥିଲି, ମୁଁ ଜଣେ ବ୍ୟବସାୟୀ ଥିଲି। ହେଲେ କ'ଣ କରିବା? I was a dealer. I was a dealer. ତୁମେ ଜଣେ ବ୍ୟବସାୟୀ ଥିଲ, you were a dealer. ସେ ଜଣେ ବ୍ୟବସାୟୀ ଥିଲେ, he was a dealer. ତ ଦେଖିବା ନେକ୍ସଟ ଦେଖିବା ଆମେ ପ୍ରତିଷ୍ଠାତା, ମାନେ ଆମେ ଦେଖିଲେ କ'ଣ? ଫାଉଣ୍ଡର। ତାକୁ ଆମେ କହିଲେ ଫାଉଣ୍ଡର। ମୋ ବାପା ଜଣେ ପ୍ରତିଷ୍ଠାତା ଥିଲେ, my father was a founder. ତୁମେ ଜଣେ ପ୍ରତିଷ୍ଠାତା ଥିଲ, you were a founder. ସେମିତି ଆମେ ଦେଖିଲେ ଫଲୋଅର, ସେ ମୋର ଅନୁଗାମୀ ଥିଲେ, he was my follower. He was my follower. ସେମିତି ଆମେ କହିବା ଓନର, ତୁମେ ମୋର ମାଲିକ ଥିଲ, you were my owner. ମୁଁ ତୁମର ମାଲିକ ଥିଲି, I was your owner. ସେମିତି ଦେଖିବା ରିପୋର୍ଟର, ସେ ଜଣେ ସାମ୍ବାଦିକ ଥିଲେ, ସେ ଥିଲେ, he was a reporter. ଯଦି ଆମେ କହିବା ସେମାନେ ସାମ୍ବାଦିକ ଥିଲେ, they were reporters, S ଲାଗିଯିବ, ବହୁବଚନ ହେଇଯିବ, ଦେ ଲାଗିଲା, ତେଣୁ ଆମେ they were reporters. ତ ଦେଖିବା ତାପରେ ଆମେ କହିବା ମୋ ଭାଇ ଜଣେ ବିଦୂଷକ ଥିଲେ। ବିଦୂଷକର ଅର୍ଥ ହେଲା ପରିହାସକାରୀ, ପରିହାସକାରୀ ଯିଏ ଜଣଙ୍କୁ ହସେଇ ପାରୁଛି। ମୋ ଭାଇ ଜଣେ ବିଦୂଷକ ଥିଲେ, my brother was a joker.
ସୋ ନେକ୍ସଟ ଦେଖିବା। ତ ଏଇ ଯେଉଁ ଆମେ ବାକ୍ୟ ଗୁଡ଼ିକ ଦେଖିଲେ, ଏଠି ର ଆସିଲା ନାହିଁ। ମୁଁ ଜଣେ ଶିକ୍ଷକ ଥିଲି, I was a teacher. ମୁଁ ଜଣେ ଛାତ୍ର ଥିଲି, I was a student. ତ ଏଠି ର ଆସୁନାହିଁ, ତେଣୁ ଆମେ କ'ଣ କଲେ ନା ୱାଜ୍ ୱେର୍ ବ୍ୟବହାର କଲେ। ଅର୍ଥ ମାଇନସ୍ ର ଲେଖିଲି। ଅର୍ଥ ଏ ବାକ୍ୟ ଗୁଡ଼ିକ ଯେତେବେଳେ ଆମେ ଗଠନ କରୁଛେ, ତାହେଲେ ସେଠି କ'ଣ ର ଆସୁ ନାହିଁ। ଯେମିତି ଆମେ କହିବା, ସେମାନେ ଘରେ ଥିଲେ, They were at home. ସେମାନେ ପଡ଼ିଆରେ ଥିଲେ, They were in the field. ସେମାନେ କୋଚିଂରେ ଥିଲେ, They were at coaching. ସେମାନେ ମାର୍କେଟରେ ଥିଲେ, They were in the market. Next ଦେଖିବା। କିନ୍ତୁ ଏଠି ଦେଖିବା ଆମେ ହ୍ୟାଡ୍। ହ୍ୟାଡ୍ ବ୍ୟବହାର ହେଲା ବେଳେ ର ଥିଲା, ଅର୍ଥ ପ୍ଲସ୍ ର, ଏଠି ର ଆସିବ। ଯେମିତି ଆମେ ଲେଖିଛି ମୁଁ, ମୋର ଥିଲା I had, ଆମର ଥିଲା we had, ସେମିତି ତୁମର ଥିଲା you had, ତାର ଥିଲା ଯଦି ପୁଲ୍ଲିଙ୍ଗ ହେଇଥିବ he had, ଅର୍ ଯଦି ସ୍ତ୍ରୀଲିଙ୍ଗ ତାହେଲେ she had. ସେମିତି ଆମେ ସେମାନଙ୍କର ଥିଲା they had, ମୋ ବାପାଙ୍କର ଥିଲା my father had, ମୋ ଭାଇଙ୍କର ଥିଲା my brother had. ଏମିତି ପ୍ରତ୍ୟେକ ବାକ୍ୟରେ ଆମେ ଦେଖ ର ର ର ର ର ର ର ପାଇଲେ। ତ ଏଠି ପ୍ଲସ୍ ର, ଅର୍ଥ ହ୍ୟାଡ଼୍ର ବ୍ୟବହାର ହେଲା ବେଳେ ସେଇ ଥିଲା ଅର୍ଥ, କିନ୍ତୁ ର ଥିଲେ ତାହେଲେ ଆମେ ଜାଣିଦେବା ସେଠି ହ୍ୟାଡ଼୍ର ବ୍ୟବହାର ହେବ। ଯଦି ଆମେ ତାକୁ ବାକ୍ୟରେ କରିବା, ଟ୍ରାନ୍ସଲେସନ୍ କରିବା, ଦେଖିବା ମୋର ଥିଲା, ମୋର ପ୍ରପର୍ଟି ଥିଲା, ମୋର ସମ୍ପତ୍ତି ଥିଲା ହେଲେ ଆମେ କହିବା I had property. ମୋ ବାପାଙ୍କର ସମ୍ପତ୍ତି ଥିଲା, My father had property. Next ଦେଖିବା ଆମେ ଯଦି କହିବା ମୋର ବିଶ୍ୱାସ ଥିଲା, I had credence or I had belief. Belief or credence. କ୍ରେଡେନ୍ସର ଅର୍ଥ ହେଲା ବିଶ୍ୱାସ। ସେମାନଙ୍କର ସୁବିଧା ଥିଲା, ସୁବିଧା ହେଲେ ମୁଁ ଲେଖିଛି ଏଠି କନଭେନିଏନ୍ସ। ତ ଆମେ ଦେଖିବା ସେମାନଙ୍କର ସୁବିଧା ଥିଲା, ସେମାନଙ୍କର ଥିଲା ହେଲେ ଆମେ କ'ଣ କହିବା? They had convenience. They had convenience, ତାର ଅର୍ଥ ହେଲା ସେମାନଙ୍କର ଥିଲା। ସୋ ନେକ୍ସଟ ଦେଖିବା ଆମେ ଏମିନେନ୍ସ। ମୋ ବାପାଙ୍କର ଖ୍ୟାତି ଥିଲା, My father had eminence. ମୋ ଭାଇଙ୍କର ଖ୍ୟାତି ଥିଲା, My brother had eminence. ଏମିନେନ୍ସର ଅର୍ଥ ହେଲା ଖ୍ୟାତି, ଅର୍ ଆକୁ ମଧ୍ୟ ଆମେ କହିପାରିବା ଗୌରବ। ନେକ୍ସଟ ଦେଖିବା ଆମେ ଯେଉଁଟାକି ଲେଖିଛି ଡିଲିଜେନ୍ସ। ଡିଲିଜେନ୍ସର ଅର୍ଥ ହେଲା ଅଧ୍ୟବସାୟ ବା କଠିନ ପରିଶ୍ରମ। ସେମାନଙ୍କର କଠିନ ପରିଶ୍ରମ ଥିଲା, They had diligence. ମୋ ମାଆଙ୍କର କଠିନ ପରିଶ୍ରମ ଥିଲା, My mother had diligence. ଡିଲିଜେନ୍ସର ଅର୍ଥ ହେଲା କଠିନ ପରିଶ୍ରମ। ସେମାନଙ୍କର ଜ୍ଞାନ ଥିଲା, They had knowledge. ତ ଫ୍ରେଣ୍ଡସ୍, ଆମେ ଏଇ ପ୍ରକାର ଭାବରେ ଆମେ ଦେଖିଲେ ଏ ଯେଉଁ ନାଉନ୍ ୱାର୍ଡ଼ ଗୁଡ଼ିକ ଦେଇଛି, କିଛିଟା ନୂଆ ନାଉନ୍ ୱାର୍ଡ଼ ଆଜି ଦେଇଛି, ସେ ନାଉନ୍ ୱାର୍ଡ଼କୁ ନେଇକରି ଆମେ କେମିତି I was ଆଉ ୱେର୍ ଆଉ ହ୍ୟାଡ଼୍ ଅକ୍ଜୁଲାରୀ ସହିତ କେମିତି ଗୋଟେ ବାକ୍ୟରେ ଗଠନ କରିପାରିବା, ତାକୁ ମୁଁ କହିଲି। ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you for watching this video. Thank you so much.